Welcome to my channel, friends. ଦେଖନ୍ତୁ, ଏବେ ଟାଇମ୍ ପ୍ରପର୍ କେତେ ହେଇଛି ମୁଁ ତ ଦେଖିନି, କିନ୍ତୁ ମୁଁ ଗାଧେଇ ପୁଧେଇକି ଆସିସାରିଲି ଆଉ ତାପରେ ବ୍ରେକଫାଷ୍ଟ ବି ସରିଗଲା। ରୁଟି, ବିମ୍ସ ଆଳୁ ଭଜା କରିଥିଲି, ବ୍ରେକଫାଷ୍ଟ ସରିଗଲା। ଖରା ଯେହେତୁ ଅତିରିକ୍ତ ହେଲାଣି, ଜେଜେମା ସେ ସାଇଡ଼୍ରେ ବସିଥିଲା ଝରକା ସାଇଡ଼୍ରେ, ତାକୁ ଆଣିକି ତା ଜାଗାରେ ଶୁଆଇ ଶୁଆ ଦେଲି। ତାପରେ କାମ ସବୁ ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ନୂଆ ଟପ୍ସ ଆଉ ନୂଆ ପ୍ୟାଣ୍ଟ ସବୁକିଛି ନୂଆ ପିନ୍ଧିଛି। ତାପରେ ଦେଖନ୍ତୁ, କିଚେନ୍ ରୁମ୍ରେ ଅଛି ମୁଁ। ଆଜି ଯେହେତୁ ସେ ଯେଉଁ କାର୍ତ୍ତିକ ମାସ ଚାଲିଛି ଏବେ, ତ ତା ପାଇଁ ମା ଡାଲମା ବନେଇବ। ସେ ବିନା ହଳଦୀ ବାଲା କରନ୍ତି, ହବିଷ ଡାଲମା କୁହନ୍ତି। ଡାଲମା ବନେଇବ, ଭାତ ବନେଇବ ଅରୁଆ। ଆଜି ରହୁଥିଲୁ ସେ ଘରଟା ଛାଡ଼ିକି ଏବେ ଆସିଲୁ, ତ ଜିନିଷପଟା ସେମିତି କିଛି ବିଶେଷ ସେଟଅପ୍ ହେଇନି। ଏଇଟା କିଚେନ୍ ରୁମ୍ଟା, ଆଉ ଏଠି ବାସନ ଷ୍ଟାଣ୍ଡ ଲଗା ହେଇଛି, ଆଉ ଏଠି ବେସିନ୍ ଅଛି। ତ ଏପଟେ ବେଶ ଜଷ୍ଟ କିଛି ସେଟଅପ୍ ହେଇନି ସେମିତି। ଜେଜେମା ଶୋଇଛନ୍ତି ଏପଟେ ରୁମ୍ରେ, ସେଟଅପ୍ ବି ହେଇନି। ଦେଖନ୍ତୁ, ଏଇଟା ଆମ ଡ୍ରଇଂ ରୁମ୍ଟା, କିଛି ବି ସେଟଅପ୍ ହେଇନି। ଟିଭି ସେମିତି ଖୋଲା ହେଇକି ରଖା ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମ ନୂଆ ଘର, ମାନେ ଯେଉଁଠିକି ଏବେ ଆମେ ସିଫ୍ଟିଂ କରିଛୁ। ଜିନିଷପଟା କିଛି ବି ସେଟଅପ୍ ହେଇନି, ଖାଲି ଡ୍ରଇଂ ରୁମ୍ର ହାଲକା ଫୁଲକା ମାନେ ସୋଫା ଟିକେ ପଡ଼ିଯାଇଛି, ଆଉ କିଛି ସେଟଅପ୍ ନିଆ ହେଇନି। ଆଉ ସେପଟେ ଭାଇର ରୁମ୍ରେ କିଛିଟା ସଜା ହେଇଛି। ଆମ ବେଡ଼ରୁମ୍ ତ ଟୋଟାଲି ସଜା ହେଇନି କହିଲେ ଚଳେ। ଆଉ କିଚେନ୍ ରୁମ୍ଟା ଖାଲି ସଜା ହେଇଯାଇଛି, ପୂଜା ଘର ସବୁ ସଜା ହେଇଛି। ଯେତେବେଳେ ପୁରା କମ୍ପ୍ଲିଟଲି ରୁମ୍ ବି ସଜା ହେଇଯିବ, ମୁଁ ଆପଣମାନଙ୍କୁ ସେୟାର କରିବି ମୋ ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ମୁଁ ଏବେ ଏଇଠି ବସିଥିଲି ସୋଫାରେ, ଟିକେ ରେଷ୍ଟ ନେଉଛି। ଆକ୍ଚୁଆଲି ସକାଳେ ଉଠିଲା ବେଳକୁ ବହୁତ ସାରା ଆଜି କପଡ଼ା ସଫା ଥିଲା, କପଡ଼ା ସବୁ ସଫା ସବୁ ସରିଲା। ତାପରେ ରୁଟି ଭଜା ବନେଇକି ସବୁ ଖାଇବା ପିଇବା ସରିଲା ଯେମିତି, ଏବେ ବସିଛି, ଟିକେ ରେଷ୍ଟ କରୁଛି। ଦେଖନ୍ତୁ, କିଛି ସଜା ହେଇନି ଭଲସେ, ସେମିତି ସାମାନ ଖାଲି ଆସିକି ରଖା ହେଇଯାଇଛି।